ବଦଳିଛି ଯାତ୍ରା ପେଣ୍ଡାଲର ରୂପରେଖ। ଓଡ଼ିଆ ଯାତ୍ରାର ନବକଳେବର ହୋଇଛି, ଯେମିତି ଗେଟ୍ ସେମିତି ଷ୍ଟେଜ୍। ଅତ୍ୟାଧୁନିକ ଲାଇଟ୍ ଏବଂ ଡିଜିଟାଲ ସାଉଣ୍ଡ। ଅତୀତର ଯାତ୍ରା ଓ ବର୍ତ୍ତମାନର ଯାତ୍ରାରେ ବହୁତ ଫରକ ଆସିଛି। ସେଦିନର ଯାତ୍ରାବାଲା ଆଜିର ଜଲିଉଡ୍ ଷ୍ଟାର ବନିଯାଇଛନ୍ତି। ଷ୍ଟାଣ୍ଡାର୍ଡ, ଷ୍ଟାଟସ୍ ସବୁକିଛି ବଦଳିଯାଇଛି। ହେଲେ ବଦଳିନି ବାଦ୍ୟଯନ୍ତ୍ର ବଜାଉଥିବା କଳାକାରଙ୍କ ଭାଗ୍ୟ। କେମିତି ଅଛନ୍ତି ବାଦ୍ୟକାର? ଖଣ୍ଡଗିରି ମେଳାରେ ଭେଟିଥିଲୁ କିଛି ବାଦ୍ୟକାରଙ୍କୁ।
ଜମାରୁ ଏତେ ବଡ଼ ବଡ଼ ଚିତ୍କାର କରନା। ତୋ ଚିତ୍କାର ଏ ଘରର ଚାରିକାନ୍ଥ ଫଟେଇ ବାହାରେ କେହି ଶୁଣିପାରିବେନି।
ଖଣ୍ଡଗିରିରେ ଚାଲିଛି ଯାତ୍ରା ୱାର।
ହଁ, ମୁଁ ସଞ୍ଜୁ ବିଷୋୟୀ।
ପାଞ୍ଚଟି ଆଗଧାଡ଼ିର ପାର୍ଟି ନାଟକ ପରିବେଷଣ କରୁଛନ୍ତି।
ମୋର ଆଗରୁ କେହି ନାହିଁ, ପଛରୁ କେହି ନାହିଁ।
ଆର୍ଟିଷ୍ଟଙ୍କ ଡାଇଲଗରେ କମ୍ପୁଛି ଖଣ୍ଡଗିରି। ପ୍ରତିଟି ନାଟକର ଟାଇଟଲ ସଙ୍ଗ ଦର୍ଶକଙ୍କୁ ଛୁଇଁଛି। କିନ୍ତୁ ଯାତ୍ରା ବାଦ୍ୟକାରମାନଙ୍କର ଭାଗ୍ୟ ବଦଳିନି। ଯାତ୍ରାରେ କଳାକାରଙ୍କ ଦରମା ଯେମିତି ବଢ଼ିଛି, ବାଦ୍ୟକାରମାନଙ୍କୁ ସେତେ ଗୁରୁତ୍ୱ ଦିଆଯାଇ ନାହିଁ। ଏବେ ବି ସେମାନେ ତାଙ୍କ ତେଲ ଲୁଣର ସଂସାର ଚଳାଇବାକୁ ସଂଘର୍ଷ କରୁଛନ୍ତି।
ପାରିଶ୍ରମର ପଇସା ମିଳୁନି ଠିକ୍ସେ, କିନ୍ତୁ ଏବେ ଆସ୍ତେ ଆସ୍ତେ ହେଲାଣି। ଆଗକୁ ଆଉ 2-4 ବର୍ଷ ଭିତରେ ହୁଏତ ହେଇଯିବ। ଆଗକୁ ଆହୁରି ବହୁତ କମ୍ ଥିଲା ନା, ପଇସା ଅଣ୍ଟୁ ନଥିଲା। ଏବେ ଟିକେ ସେମାନଙ୍କ ଆର୍ଟିଷ୍ଟଙ୍କ ଦରମା, ସିଙ୍ଗର ଦରମା 10 ଲକ୍ଷ 12 ଲକ୍ଷ ହେଲା ବେଳକୁ ଆମର ସେମିତି ଆସୁଛି, ଆଉ ଅଳ୍ପେଇକି ଆସୁଛି, ଆଉ ହେଲେ ପରିବାର ପୋଷୁଛୁ ଆଉ।
ଶୁଣିଲେ ତ, ସବୁକିଛି ବଦଳି ଯାଇଛି। ହେଲେ ବାଦ୍ୟକାରଙ୍କ ଭାଗ୍ୟ ଏବେ ବି ବଦଳିନି। ଏ କଥାକୁ ସ୍ୱୀକାର କରନ୍ତି ଆଗଧାଡ଼ିର କଳାକାରମାନେ ବି। ନାଟକ ସମୟରେ ବାଦ୍ୟ ଠିକ୍ରେ ନ ବାଜିଲେ ତାହା ଦର୍ଶକଙ୍କୁ ଅରୁଚିକର ଲାଗିବ। ନାଟକରେ କଳାକାରଙ୍କ ଡାୟଲଗ ସହ ମ୍ୟୁଜିକ୍ର ତାଳମେଳ ରହିଲେ ତ ନାଟକ ସରସ ସୁନ୍ଦର ହୋଇପାରିବ। ପ୍ରଯୋଜକ ଓ ଦର୍ଶକ କେବଳ ମଞ୍ଚ ଉପରେ ଅଭିନୟ କରୁଥିବା କଳାକାରଙ୍କ ଉପରେ ନଜର ପକାନ୍ତି, ହେଲେ ପରଦା ପଛରେ ଥିବା ବାଦ୍ୟକାରଙ୍କୁ ଅଣଦେଖା କରୁଛନ୍ତି।
ଏମାନେ ଶିଖିକି କାମ କରୁଛନ୍ତି, ଏମାନେ ପଢ଼ିଛନ୍ତି। ତବଲା ବଜାନ୍ତୁ, ଭାୟୋଲିନ୍ ବଜାନ୍ତୁ, ଅର୍ଗାନ ବଜାନ୍ତୁ, ଏମାନେ ଶିଖିକି କରୁଛନ୍ତି, ପାଠ ପଢ଼ିକି ଆସିଛନ୍ତି। କିନ୍ତୁ ପାଠର ମୂଲ୍ୟ କିଛି ନାହିଁ। ଆମେ ମୂର୍ଖଙ୍କ ମୂଲ୍ୟ ବଢ଼ି ଯାଉଛି, ତାଙ୍କର ମୂଲ୍ୟ ବଢ଼ୁନି। ସେଇଟା ମୋର ବିଶେଷ ଭାବରେ ଦୁଃଖ।
ଗୁରୁତ୍ୱ ଦିଆହେଇଛି। ସେମିତି ବହୁତ ଅର୍ଗାନ ବହୁତ ଇଏ ବହୁତ ଆଗକୁ ଆସିଛନ୍ତି ରେଟ୍ ତୁଳନାରେ। ଏବେ ବି ଗୋଟେ ଗୋଟେ କଳାକାରଙ୍କ ଦରମା ଯଦି 2-3 ଲକ୍ଷ ଥାଏ, ଅର୍ଗାନ ମାନଙ୍କର 6 ଲକ୍ଷ ଅଛି ରେଟ୍। ନିଶ୍ଚିତ ଯିଏ କହିଲେ, ଯିଏ ଯେତିକି ସାଧନା କରିଛି ସେ ସେତିକି ଆଗକୁ ଯାଇଛି।
ଯାତ୍ରା କଳାକାର ସେ ହିରୋ ହଉ କି ହିରୋଇନ୍, ଭିଲିଆନ, ଏପରିକି କମେଡ଼ିଆନ, ସମସ୍ତଙ୍କର ଦରମା ବଢ଼ିଛି। ରାଜପ୍ରସାଦ ଭଳି ଘର, ଦାମୀ ଗାଡ଼ି ଚଢ଼ୁଛନ୍ତି। ହେଲେ ଏମାନେ ଯେଉଁ ଅଭିନୟ କରନ୍ତି, ସେମାନଙ୍କର ପ୍ରତିଟି ଅଙ୍କର ପ୍ରତିଟି ଦୃଶ୍ୟରେ ତାଳେ ତାଳେ ଯେଉଁମାନେ ବାଦ୍ୟଯନ୍ତ୍ର ବଜାନ୍ତି, ସେମାନଙ୍କର ଜୀବନଶୈଳୀ ବଦଳି ନାହିଁ। ସେମାନେ ଏବେ ବି ତାଙ୍କ ତେଲ ଲୁଣ ସଂସାର ପାଇଁ ସଂଘର୍ଷ କରନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।